ଜିଲ୍ଲାସ୍ତରୀୟ ମୁଖ୍ୟମନ୍ତ୍ରୀ ଚାମ୍ପିୟନ ଫୁଟବଲ ଟୁର୍ଣ୍ଣାମେଣ୍ଟ ପ୍ରତିଯୋଗିତା ଆଜି ସ୍ଥାନୀୟ ଗୋବିନ୍ଦଚନ୍ଦ୍ର ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଶୁଭାରମ୍ଭ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନବୀନ ଚନ୍ଦ୍ର ନାୟକ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ରାୟଗଡ଼ା ଶ୍ରୀ ଅକ୍ଷୟ କୁମାର ଖେମୁଣ୍ଡ, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ବିଡିଓ ରାୟଗଡ଼ା ଶ୍ରୀ ସୁଜିତ କୁମାର ମିଶ୍ର, ପୌର ନିର୍ବାହୀ ଅଧିକାରୀ ଶ୍ରୀ କୁଲଦୀପ କୁମାର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଅଲିନୁର, ପୂର୍ବତନ ଫୁଟବଲ ଖେଳାଳି ଶ୍ରୀ ଜଗମୋହନ କନ୍ତାୟତ ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଆଜି ଉଦ୍ଘାଟନ ଖେଳରେ ମା ମଝିକରିଆଣୀ ଫୁଟବଲ କ୍ଲବ ଓ ବୈରାଗୀ ହାଲୁଆ ଫୁଟବଲ କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ମା ମଝିକରିଆଣୀ ଫୁଟବଲ କ୍ଲବ 3-0 ଗୋଲରେ ବିଜୟ ଲାଭ କରିଥିଲା। ଏହା ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 15/4/2025 ଯାଏଁ ଚାଲିବ। ଖେଳକୁ ଓଡ଼ିଶାର ଫୁଟବଲ ଆସୋସିଏସନର ଏମ୍ସି ତଥା ଚୟନକର୍ତ୍ତା ଶ୍ରୀ ମନୋଜ କୁମାର ନାୟକ, ରେଫରି ବନିତା ହିମିରିକା, ପ୍ରଥମ ସହକାରୀ ପ୍ରକାଶ ମାଞ୍ଚକୁଣ୍ଡ, ଦ୍ୱିତୀୟ ସହକାରୀ ଶ୍ରୀ ଦିନେଶ କୁମାର, ଚତୁର୍ଥ ସହକାରୀ ସୁଶ୍ରୀ ରହନ୍ତି ସରକାର ଆଦି ପରିଚାଳନା କରିଥିଲେ। ଗୁଣପୁର ନିରଞ୍ଜନ ନିମଲାଙ୍କ ରିପୋର୍ଟ, ଆବାଜ।